ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ହେ ସାଇନାଥ ତୁମ ଆଗମନେ,
ହେ ସାଇନାଥ ତୁମ ଆଗମନେ,
ହେଲା ଧନ୍ୟ ଏ ଧରଣୀ ଧାମ ଧାମ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ,
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ। ସାଇ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ଖାଇବାକୁ ନାହିଁ ପରା, ଗୋଟେ ଦିନ ଭୋକରେ ରହିପାରୁନୁ?
ରହିପାରିବିନି ମା, ମୋର ଖାଇବା ଦରକାର।
ଆରେ କାହିଁକି ଜୀବନ ଖାଉଛୁ? ଚୁପ୍ କର, ଯଦି ବେଶୀ ପାଟି କରିବୁ ତ।
କାହିଁକି ପାଟି କରୁଛ ପିଲାକୁ? ପିଲା ତ ଭଗବାନଙ୍କର ରୂପ।
କହିବାରେ ଆଉ ହବାରେ ବହୁତ ପାର୍ଥକ୍ୟ। ପିଲା ଯଦି ଭଗବାନଙ୍କ ରୂପ ହେଇଥାନ୍ତେ ତ ମୋ ପିଲା ଆଜି ଖାଇବାକୁ ବିକଳ ହଉନଥାନ୍ତା।
ଭଗବାନ ବି ଭକ୍ତି ପାଇଁ ବିକଳ ହେଇଥାନ୍ତି ମା।
ଭକ୍ତି କରିବାରେ କ'ଣ ଅଛି? ଆପଣ ବି କରନ୍ତୁ, ଆମକୁ କାହିଁକି କଷ୍ଟ ଦଉଛନ୍ତି?
ମୁଁ ଜଣେ ଫକୀର, ଅନ୍ୟର କଷ୍ଟ ଦୂର କରିଥାଏ।
ଏମିତି କ'ଣ ଦେଖୁଛ ତମେମାନେ?
ତୋର ପାଗଳାମି ଦେଖୁଛୁ।
ଆଳତି ଭଗବାନଙ୍କର କରନ୍ତି ମା, ଆଉ ତୁ?
ଇଏ ତ ମୋ ଭଗବାନ ମା, ମୋ ସ୍ୱାମୀ, ସେଇଥିପାଇଁ ମୋର ପରମେଶ୍ୱର।
ଆଉ ତମେ ବାହାଘର ତାରିଖକୁ ଅପେକ୍ଷା କରନି, ବରଂ ସମୁଦି ଆଉ ସମୁଦୁଣୀ ସହିତ ଦେଖା କରି ତାଙ୍କ ସହିତ କଥା ହେଇ ମଞ୍ଜୁଳାର ବାହାଘର ଜଲ୍ଦି ଜଲ୍ଦି କରିଦିଅ।
ଆରେ ଦୀନାନାଥ, ଆରେ ବାବା, ଆରେ ବାପା, କ'ଣ ହେଲା? ଦେଖ ତ ପାର୍ବତୀ, ସେ ମଞ୍ଜୁଳାର ଯାଦୁ ମନ୍ତ୍ର କି ପ୍ରଭାବ ପକେଇଲା ଆମ ପୁଅ ଉପରେ। ଆରେ ମତେ ତ ଚିନ୍ତା ହଉଛି।
ମତେ ତ ଲାଗୁଛି ମଞ୍ଜୁଳା ଯୋଉ ବିଭୂତି ପଠେଇଥିଲା ତାକୁ ଯଦି ଦୀନାନାଥ ଖାଇଥାନ୍ତା ତ ଏପର୍ଯ୍ୟନ୍ତ ତା କାଶ ଠିକ ହେଇଯାଇଥାନ୍ତା, କିନ୍ତୁ ଆପଣ ତ ସେ ବିଭୂତି ପକେଇଦେଲେ।
ଆରେ ମତେ କହୁଛ ତମେମାନେ? ତମେ ମାନେ ବି ତ ସେ ବିଭୂତିକୁ ପକେଇ ଦେଇଥିଲ ନା?
ଏ ମା, ସେ ମଞ୍ଜୁଳାର ବାପା ବି ତ ସାଙ୍ଗରେ ଅଛନ୍ତି।
ହଁ, ସେ ରମାକାନ୍ତ ବାବୁ ଏଇ ସମୟରେ କାହିଁକି ଆସିଛନ୍ତି? ଆଉ ସେଇଟା ବି ଯେତେବେଳେ ବୈଦ୍ୟରାଜ ଦୀନାନାଥକୁ ଦେଖିବାକୁ ଆସିଛନ୍ତି।
ଆଜ୍ଞା ନମସ୍କାର।
ନମସ୍କାର।
ରମାକାନ୍ତ ବାବୁ ବାହାଘରଟା ଜଲ୍ଦି କରିବାକୁ ଚାହୁଁଛନ୍ତି।
ଗାଁ ବାହାରେ ପାହାଡ଼ ଉପରେ ଯେଉଁ ଆଶ୍ରମ ଅଛି, ପ୍ରଥମେ ଦୀନାନାଥକୁ ସେଇଠିକି ପଠେଇ ଦିଅନ୍ତୁ। ଏଭଳି ରୋଗୀକୁ ଘରେ ରଖିବା ଘରର ଆଉ ଗାଁ ଲୋକଙ୍କ ସ୍ୱାସ୍ଥ୍ୟ ପାଇଁ ଠିକ୍ ନୁହେଁ।
ଏମିତି ରୋଗୀ, ଆପଣଙ୍କର କହିବାର ମାନେ କ'ଣ?
ଦୀନାନାଥଙ୍କୁ ଯକ୍ଷ୍ମା ହେଇଛି, ଭୟଙ୍କର ରୋଗ ଟିବି, ଯେଉଁଥିରେ ବଞ୍ଚି ରହିବା ଅସମ୍ଭବ, ଅସାଧ୍ୟ।
ନା ବାପା, ନା ମା, ଇଏ ହେଇପାରେ ନା। ମୁଁ ଆଉ କାହାକୁ ବାହା ହେଇପାରିବିନି। ଦୀନାନାଥଙ୍କ ସହିତ ମୋ ବାହାଘର ହେଇସାରିଛି।
କିନ୍ତୁ ଝିଅ, ବାହାଘର ଏମିତି କ'ଣ କେବେ ହେଇଯାଏ?
ବାହାଘର କୋଉ ପିଲା ଖେଳ ନୁହେଁ ମା।
ସେଇଆ ତ ମୁଁ ବି କହୁଛି ବାପା। ମୋ ବାହାଘର ଯେତେବେଳେ ହେଇସାରିଛି, ଆପଣ ବାରମ୍ବାର ମତେ
ମଞ୍ଜୁଳା, ତୋ ବାହାଘର ହେଇନି, ଆଉ ଦୀନାନାଥ ସହିତ ତ ଆଦୌ ହେଇପାରିବନି।
ହୁଁ।
କାରଣ
କାରଣ
ଦୀନାନାଥକୁ ଯକ୍ଷ୍ମା ରୋଗ ହେଇଛି, କ୍ଷୟ ରୋଗ, ଟିବି, ଯୋଉଥିରେ ବଞ୍ଚିବା ଅସମ୍ଭବ, ଅସମ୍ଭବ।
ନା, ଇଏ ହେଇପାରେ ନା, ତାଙ୍କର କିଛି ହେଇପାରେ ନା। ସେ ଠିକ୍ ହେଇଯିବେ, ତାଙ୍କୁ ମୋ ପାଇଁ ଠିକ୍ ହବାକୁ ହିଁ ପଡ଼ିବ। ସାଇବାବା, ମୋର ସାଇବାବାଙ୍କ ପାଖକୁ ଯିବା ଦରକାର, ସେଇ ମୋତେ ସାହାଯ୍ୟ କରିବେ।
ମଞ୍ଜୁଳା।
ତୁମ ସହ ଆମେ ମିଶିକି ରହିଛୁ, ନାଚୁଛି ସାରା ଦୁନିଆ। ବିରାଟ ସ୍ୱରୂପ ଆମକୁ ଦେଖେ, ମନକୁ କଲ କିମିଆ। ବିରାଟ ସ୍ୱରୂପ ଆମକୁ ଦେଖେ, ମନକୁ କଲ କିମିଆ। ସାଇନାଥ ତୁମେ ଆଜି ଦେଖେଇ ଦିଅ ସେଇ କୃଷ୍ଣ ରୂପ ଚିତ୍ତ ଚୋର।
ଓମ୍ ଜୟ ସାଇନାଥ, ଜୟ ସାଇନାଥ, ଆଦିନାନ୍ତ ତୁମାରା ଘେନା ଶ୍ରଦ୍ଧା ନମନ ଆମର।
ମାଲିକ ତିଆରି କରିଥିବା ଏ ଦୁନିଆରେ ମଣିଷ ସହିତ ଯାହା କିଛି ବି ହେଇଥାଏ, ସେସବୁ ତାର ପ୍ରାରବ୍ଧ ଆଉ ଭାଗ୍ୟ ଅନୁସାରେ ହିଁ ହେଇଥାଏ। ଭାଗ୍ୟ ବା ପ୍ରାରବ୍ଧ ମଣିଷଙ୍କ କର୍ମରୁ ହେଇଥାଏ, ତାକୁ କେହି ବି ଦୂର କରିପାରିବେନି, ସ୍ୱୟଂ ମାଲିକ ବି ନୁହନ୍ତି। ମଣିଷ ଯେଉଁ କର୍ମ କରିଥାଏ, ଭଲ ବା ଖରାପ, ତାର ଫଳ ତାକୁ ଭୋଗିବାକୁ ପଡ଼ିଥାଏ। ଯେମିତି ଆମେ ଚାହୁଁ, ଯଦି ସେମିତି ନ ହୁଏ ତ ଆମେ ତାକୁ ଆମର ଦୁର୍ଭାଗ୍ୟ ବୋଲି କହିଥାଉ। ଦୁର୍ଭାଗ୍ୟ ଯେତେବେଳେ ମଣିଷର ପଛରେ ପଡ଼ିଯାଇଥାଏ ତ ମଣିଷର ମୁସ୍କିଲ ବଢ଼ିଯାଏ, ତା ମନ ଅଶାନ୍ତ ହେଇଯାଏ, ତା ଶ୍ରଦ୍ଧା ଆଉ ତା ବିଶ୍ୱାସ ଦୋହଲିବାକୁ ଲାଗେ। ସେ ତା ଭଗବାନଙ୍କୁ ବି ସନ୍ଦେହ କରିବାକୁ ଲାଗେ।
ବେଳେବେଳେ ମୋ ଉପରେ ମୋ ଭକ୍ତ ଅବିଶ୍ୱାସ ଦେଖାନ୍ତି। ମୋର ଜଣେ ଭକ୍ତ ତାର ଅତି ପ୍ରିୟ ସମ୍ପର୍କୀୟଙ୍କୁ ଦୁଇଥର ମୁଁ ଦେଇଥିବା ବିଭୂତି ପଠେଇଲା, କିନ୍ତୁ ଦୁର୍ଭାଗ୍ୟବଶତଃ ତା ସମ୍ପର୍କୀୟମାନେ ଦୁଇଥର ଅବିଶ୍ୱାସ କଲେ ଆଉ ବିଭୂତିକୁ ପକେଇ ଦେଲେ। ଏହି ତ ଦୁର୍ଭାଗ୍ୟ ସେ ସମ୍ପର୍କୀୟମାନଙ୍କର ଆଉ ମୋ ଭକ୍ତର। ଏହି ଭାଗ୍ୟ ଆଉ ଭାଗ୍ୟକୁ କେବେ ବଦଳା ଯାଇପାରେ ନା। ମାଲିକ ବି ସେଥିରେ ଦଖଲ ଦିଅନ୍ତିନି।
ଦୀନାନାଥକୁ ଯକ୍ଷ୍ମା ରୋଗ ହେଇଛି, କ୍ଷୟ ରୋଗ, ଟିବି, ଯୋଉଥିରେ ବଞ୍ଚିବା ଅସମ୍ଭବ, ଅସମ୍ଭବ।
ଏମିତି ପରିସ୍ଥିତିରେ ବି ଯିଏ ମାଲିକଙ୍କ ଉପରେ ଶ୍ରଦ୍ଧା ରଖିଥାଏ, ବିଶ୍ୱାସ କରିଥାଏ, ଆଉ ଯିଏ ଅଦ୍ୱିତୀୟ ଭାବରେ ମାଲିକଙ୍କ ଶରଣ ପଶନ୍ତି, ତାଙ୍କୁ ଦୁର୍ଭାଗ୍ୟର ଚକ୍ରବ୍ୟୁହରୁ ବାହାରିବାର ରାସ୍ତା ମିଳିଯାଇଥାଏ।
ମୁଁ ଆପଣଙ୍କ ଇଶାରା ବୁଝିଗଲି ସାଇବାବା। ଆପଣଙ୍କ ଉପରେ ମୋର ବିଶ୍ୱାସ ଆଉ ଶ୍ରଦ୍ଧା କେବେ କମ୍ ହବନି। ଆପଣ ହିଁ ମୋର ଭଗବାନ, ଆପଣ ହିଁ ମୋର ତ୍ରାଣକର୍ତ୍ତା, ଆପଣ ହିଁ ମୋତେ ଦୁର୍ଭାଗ୍ୟର ଚକ୍ରବ୍ୟୁହରୁ ବାହାରିବାର ମାର୍ଗ ଦେଖେଇବେ। ଆପଣ ମୋତେ ସୁଖୀ ରହିବାକୁ ଆଶୀର୍ବାଦ ଦେଇଛନ୍ତି ଆଉ ମୁଁ ଆପଣଙ୍କର ଶରଣ ପଶିଛି। ମୋତେ ଆପଣଙ୍କ ଆଶୀର୍ବାଦ ସତ କରିବା ପାଇଁ ଶକ୍ତି ଦିଅନ୍ତୁ ସାଇବାବା।
ଆପଣଙ୍କ ଆଖିରେ ଲୁହ?
ଆଜି ମୋର ଜଣେ ଭକ୍ତ ମୋତେ କନ୍ଦେଇ ଦେଲା ମହାଲସାପତି। ଆଜି ଭକ୍ତର ଉଚ୍ଚତା, ଶ୍ରଦ୍ଧା, ଭକ୍ତି ଆଉ ବିଶ୍ୱାସ ଯୋଗୁଁ ଭଗବାନଙ୍କଠୁ ବି ଉଚ୍ଚା ହେଇଗଲା। ମହାଲସାପତି, ଭାଗ୍ୟ ଜାଣିବା ପରେ ବି ଶ୍ରଦ୍ଧା ଆଉ ବିଶ୍ୱାସର ବଳ ଦ୍ୱାରା ମୋର ଭକ୍ତ ଭାଗ୍ୟକୁ ଟକ୍କର ଦେବାକୁ ଯାଉଛି। ଅସମ୍ଭବକୁ ସମ୍ଭବ କରିବାକୁ ଇଚ୍ଛା କରିନେଇଛି ସିଏ, କିନ୍ତୁ ମୋ ଆଶୀର୍ବାଦର ମାନ ରଖିବା ପାଇଁ ମୋତେ ଶକ୍ତି ମାଗୁଛି। ଧନ୍ୟ ଏମିତି ଭକ୍ତ ମହାଲସାପତି, ଆଉ ଧନ୍ୟ ତାର ଭକ୍ତି। ଏମିତି ଭକ୍ତି ହିଁ ଭଗବାନଙ୍କର ମାହାତ୍ମ୍ୟ ବଢ଼େଇଥାଏ। ସବକା ମାଲିକ ଏକ।
ଆରେ ରାମ ରାମ ରାମ, ଏ ଔଷଧ ତିଆରି କରି କରି ମୋ ଝାଳ ବାହାରିଗଲାଣି। ଏ ମୂର୍ଖଙ୍କୁ ମୁଁ ପାଳି ପୋଷି ରଖିଛି। ଆରେ ଧଣ୍ଡୁ ତଗଡୁ, କୁଆଡେ ମରିଗଲ?
ବୈଦ୍ୟରାଜେ, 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 ଏ ବୈଦ୍ୟରାଜେ।
ବୈଦ୍ୟରାଜେ, ବୈଦ୍ୟରାଜେ, ବୈଦ୍ୟରାଜେ,
ଆରେ ରାମ ରାମ ରାମ, ଆରେ ମୂର୍ଖ, କୁଆଡେ ଯାଇଥିଲ? ଆରେ ମୁଁ ତମ ଦି ଜଣକୁ ଔଷଧ ଛେଚିକି ପେଶିକି ରଖିବାକୁ କହିଥିଲି ନା?
ହଁ, ଏବେ ତ ଔଷଧ ପେଶିବାକୁ ପଡ଼ିବ।
ଔଷଧ ସହିତ ଆଶୀର୍ବାଦ ବି ମାଗିବାକୁ ପଡ଼ିବ।
ଆଶୀର୍ବାଦ?
ହଁ, ଏଇ ଦେଖନ୍ତୁ, ବାହାରେ ପୋଲିସ ବାଲା ଆଇଛି।
ରାମ ରାମ ରାମ, ପୋଲିସ ବାଲା!
ହଁ, ଲାଗୁଛି ପୁଲିସ ବାଲା ଆପଣଙ୍କୁ ଖୋଜୁଛି।
ହଁ, ଏଇ ଦେଖନ୍ତୁ।
ଆରେ ମୂର୍ଖ କୋଉଠିକାର, ଯାହା ମୁହଁକୁ ଆସୁଛି କହି ଯାଉଛ।
ହଁ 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 ହଁ, ମାର ମାର, ଏଇ ବୋଲ, ଏ ବୋଲ, ଏ ବୋଲ, ଏ ବୋଲ, ଏ ବୋଲ।
ଆରେ ବୈଦ କୁଲକର୍ଣ୍ଣୀକୁ ଧରିବାକୁ ଆସିଛି। ମତେ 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 ତୁ ହଁ ହଁ କରୁଛୁ? ମୂର୍ଖ କୋଉଠିକାର, ଆଜି ମୁଁ ତମ ଦି ଜଣକୁ ମାରିଦେବି।
ଏଇ ପୋଲିସ ବାଲା ତ ଶିରିଡ଼ିର ଲାଗୁନି, ତାହେଲେ ଏଇଠି କଣ କରିବାକୁ ଆସିଥିବ?
ହଁ।
ଆରେ ଦ୍ୱାରିକାନାଥ ମହାଶୟ, ଆରେ ରାମ ରାମ, ଦ୍ୱାରିକାନାଥ ମହାଶୟଙ୍କ ସାଙ୍ଗରେ ପୋଲିସ? ହେ ଭଗବାନ! ଆରେ ଆରେ ମୂର୍ଖ କୋଉଠିକାର, ଆରେ ମତେ ପକେଇବ। ଆରେ ମୂର୍ଖ, ତମେ ଦି ଜଣ ମୋ ପଛରେ କାହିଁକି ଲୁଚୁଛ? ଆରେ ତମେ ଦି ଜଣ କିଛି ଅପରାଧ କରିଛ?
ନାଇଁ।
କାହାର ଖୁନ କରିଛ?
ନାଇଁ।
କୋଉଠି ଡକାୟତି କରିଛ?
ନାଇଁ।
ତାହେଲେ ତମେ ଦି ଜଣ ମୋ ପଛରେ ଅପରାଧୀଙ୍କ ଭଳି କାହିଁକି ଲୁଚୁଛ?
ବୈଦ୍ୟରାଜ, ବୈଦ୍ୟରାଜ, ଏଇ ଦେଖନ୍ତୁ, ସିପାହୀ ଦ୍ୱାରିକା ମହାଶୟଙ୍କୁ ଧରିକି ରଖିଛି।
ହଁ, ଏବେ ଆପଣଙ୍କୁ ଧରି ନବ। ଆପଣଙ୍କ ହାତରେ ହାତ କଲି ଆଉ ଗୋଲରେ ବେଲି ପଲିବ ତ କେମିତି ଲାଗିବ ଆପଣଙ୍କୁ?
କାରଣ ସବୁ କାମରେ ଆମେ ଆପଣଙ୍କୁ ସାହାଯ୍ୟ କରିଛୁ।
ହଁ ତ।
ତାହେଲେ ତ ପୁଲିସ ବାଲା ଆମକୁ ବି ଧରିବ।
ଅପଦାର୍ଥ, ଆରେ ଅପଦାର୍ଥ।
ସେ ପୋଲିସ ବାଲା କୁଆଡେ ଯାଉଛନ୍ତି?
ହଁ, ଦ୍ୱାରିକାନାଥ ଇଆଲେ ଆସୁଛି।
ଆରେ ଘୁଞ୍ଚ। ଆମର ଭାଗ୍ୟ ହେଇଗଲା ଧନ୍ୟ, ଯେମିତି ଆପଣ ଶିରିଡି କଲେ ଆଗମନ। ଦ୍ୱାରିକାନାଥ ମହାଶୟ, ଆଶା କରୁଛି ଯେ ଆପଣଙ୍କ ତପସ୍ୟା ପୂର୍ଣ୍ଣ ହେଇଥିବ।
ବୈଦ୍ୟରାଜେ, ମୋ ତପସ୍ୟାର ପରିଣାମ ଦେଖି ପାରୁନାହାନ୍ତି ଆପଣ? ସେ ପୋଲିସ ବାଲା ସାଇ ବାବାକୁ ଧରିବାକୁ ଆସିଛି।
ରାମ ରାମ ରାମ।
ଏବେ ଦେଖିବି ଏ ଶିରିଡ଼ିରେ ସେ ଠକ ସାଇର ନାଁ ଗନ୍ଧ ବି କେମିତି ରହିବ।
ତ ବୈଦ୍ୟରାଜ, କୁହନ୍ତୁ ଭଗବାନ ଦ୍ୱାରିକାନାଥ କି ଜୟ।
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 ଆସନ୍ତୁ ଆସନ୍ତୁ ଭଗବାନ ଦ୍ୱାରିକାନାଥ ମହାଶୟ। ଘୁଞ୍ଚ ମୂର୍ଖ।
ପବନକୁ କ'ଣ କେବେ ଧରାଯାଇପାରେ? ଫୁଲର ସୁଗନ୍ଧକୁ ମୁଠାରେ କ'ଣ କେବେ ବନ୍ଦ କରାଯାଇପାରେ? କ'ଣ ନିଆଁକୁ କେହି ବନ୍ଦୀ କରିପାରିବ? ନା। ତାହେଲେ ମାଲିକକୁ କିଏ କେମିତି ଧରିପାରିବ? ପବନ, ସୁଗନ୍ଧ, ଅଗ୍ନି ଏସବୁ ଆମକୁ ମାଲିକଙ୍କର ସାକ୍ଷାତକାର କରାଇ କୁହନ୍ତି ଯେ ସାରା ସଚରାଚର ବିଶ୍ୱ ମାଲିକ ପରିବ୍ୟାପ୍ତ କରିଛନ୍ତି। ମାଲିକ ଆମକୁ ତିଆରି କରିଛନ୍ତି, ଆଉ ଆମେ ମାଲିକଙ୍କୁ ବନ୍ଦୀ କରିବାର ସ୍ୱପ୍ନ ଦେଖିବା ତ ତାଠୁ ବଡ଼ ମୂର୍ଖତା ଆଉ କ'ଣ ହବ? ମାଲିକଙ୍କ ସାମ୍ନାରେ ସବୁବେଳେ ମୁଣ୍ଡ ନୁଆଇବା ଉଚିତ। ମାଲିକଙ୍କ ସାମ୍ନାରେ ମୁଣ୍ଡ ଉଠେଇବା ମାନେ ତାଙ୍କୁ ଟକ୍କର ଦବା। ଏଭଳି ଦୁଃସାହସ କେବେ କରିବନି। ମାଲିକଙ୍କ ବନ୍ଦନା କରିବା ଉଚିତ। ତାଙ୍କୁ ବନ୍ଧନ କରିବାର ସ୍ୱପ୍ନ ଦେଖିବା କେବେ ବି ଉଚିତ ନୁହେଁ। ହଁ, ଯଦି ମାଲିକଙ୍କୁ ବନ୍ଦୀ କରିବାର ଅଛି ତ ତାଙ୍କୁ ଭକ୍ତି କର। ସେ ଭକ୍ତିର ବନ୍ଧନ ପସନ୍ଦ କରନ୍ତି। ସବକା ମାଲିକ ଏକ।
କ'ଣ ହେଲା ନିର୍ମଳାର?
ହେଇନି, ହବାକୁ ଯାଉଛି। ନିର୍ମଳା ମା ହବାକୁ ଯାଉଛି। ଅଭିନନ୍ଦନ।
ବହୁତ ଖୁସିର କଥା ମା।
ଶ୍ୟାମସୁନ୍ଦର, ତମକୁ ବହୁତ ବହୁତ ଅଭିନନ୍ଦନ।
କ'ଣ ହେଲା? ପିଲାର ଆସିବା ସମାଚାରରେ ତମେ ଖୁସି ହେଲନି?
ଖୁସି ହେଲି, ବହୁତ ଖୁସି ହେଲି ନିର୍ମଳା, କିନ୍ତୁ
କିନ୍ତୁ କ'ଣ?
ବାବା, ଆପଣ?
ତମେ ମୋତେ ଚିହ୍ନି ପାରିଲ ପୁତ୍ର ରାଜେନ୍ଦ୍ର?
ହଁ, ମା କୁହନ୍ତି ଯିଏ ଦୁଃଖରେ ଆମକୁ ସାହାଯ୍ୟ କରିଥାନ୍ତି ସିଏ ଭଗବାନଙ୍କ ସହିତ ସମାନ। ଆପଣ ଆମ ଭଗବାନ।
ତମ ବାପାଙ୍କୁ ସାହାଯ୍ୟ କରିବାକୁ ଚାହଁ?
କିନ୍ତୁ ବାବା, ମୁଁ ବାପାଙ୍କୁ କେମିତି ସାହାଯ୍ୟ କରିପାରିବି? ମୋତେ ସାଇକେଲ ଠିକ୍ କରିବା ଆସେନି।
ଖରାପ ହେଇଥିବା ସାଇକେଲ ତ ବାପାଙ୍କ ପାଖକୁ ନେଇଯାଇପାରିବୁ ଠିକ୍ କରିବା ପାଇଁ।
ହଁ,